ନମସ୍କାର, ଓଡ଼ିଆ ମଜୁର ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁ ପୋସ୍ତ ତରକାରୀ ରାନ୍ଧିବୁ। ଆସନ୍ତୁ ଦେଖିବା ଜହ୍ନି ଆଳୁ ପୋସ୍ତ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଅଛି। ଏଠି ମୁଁ 300 ଗ୍ରାମର ଜହ୍ନିକୁ ନେଇଛି। ତାକୁ ମୁଁ ଚୋପା ଛଡ଼େଇ ଧୋଇ କାଟିକି ଏମିତିଆ ସାଇଜ୍ରେ କାଟି ରଖିଛି। 2ଟା ଆଳୁକୁ ମୁଁ ଚୋପା ଛଡ଼େଇ ଧୋଇ କାଟି ରଖିଛି ପାଣିରେ। 2 ସ୍ପୁନ୍ ପୋସ୍ତ ମୁଁ ଏଠି ଅଧା ଘଣ୍ଟା ଆଗରୁ ଭିଜେଇକି ରଖିଛି। 1 ସ୍ପୁନ୍ ଚିନାବାଦାମ ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ବାରିକ କାଟି ନେଇଛି। 3ଟା ଛୋଟ କଲି ହେବ ରସୁଣ ନେଇଛି। ହାଫ୍ ସ୍ପୁନ୍ ଜିରା ନେଇଛି। ଆଉ ଏଠି ଛୁଙ୍କ ଦେବା ପାଇଁ ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, 2ଟା ତେଜପତ୍ର। ଆଉ ତରକାରୀରେ ୟୁଜ୍ କରିବା ପାଇଁ କିଛି ପାଣି ନେଇଛି। ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ 2 ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣ କୌଣସି ବି ତେଲ ନେଇପାରିବେ। ଆଉ ଏଠି ମୁଁ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲାଲି ଲଙ୍କାଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ପୋସ୍ତ ଆଉ ଚିନାବାଦାମକୁ ସାଥିରେ ବାଟିଦେବା ଆଉ ପିଆଜ, ଜିରା ଆଉ ରସୁଣକୁ ସାଥିରେ ବି ବାଟି ପେଷ୍ଟରେ ବସେଇ ଦେଇଛି। ଏବେ କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଏବେ ରଖିଥିବା ତେଲ ମୁଁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିବି ଟିକେ। ତେଲ ଗରମ ହୋଇସାରିଲା ପରେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ତେଲ ଆମର ଗରମ ହେଇସାରିଲାଣି। ଏବେ ସେଥିରେ ଶୁଖିଲା ଲଙ୍କା ଛିଡ଼ି ଆମେ ପକାଇଦେବା। ଲଙ୍କା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ ପଞ୍ଚଫୁଟଣ ରଖିଥିଲି, ତାକୁ ପକାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଲି। ଏଥିରେ ଏବେ ତେଜପତ୍ର ପକାଇଦେବି। ଆଉ ପିଆଜ, ରସୁଣ, ଜିରାକୁ ମୁଁ ଭଲକି ବାଟି ପେଷ୍ଟ କରିନେଇଛି। ଏବେ ତାକୁ ପକାଇଦେଲି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଚଟୁରେ ନାଡ଼ିବୁ। ଏବେ ଏଥିରେ ମୁଁ ରଖିଥିବା ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ରଖିଥିବା ଆଳୁକୁ ବି ଏଥିରେ ପକାଇଦେଲି। ଆଳୁ ପକାଇ ସାରିଲା ପରେ ତାପରେ ରଖିଥିବା ଜହ୍ନିକୁ ମୁଁ ଏଥିରେ ପକାଇଦେଲି। ଜହ୍ନିକି ପକାଇକି ତାକୁ ଭଲ କରି ନାଡ଼ିବେ, କାହିଁକିନା ତଳେ ମସଲା ପୋଡ଼ିଯିବ। ଏବେ ୟାକୁ ମୁଁ ଘୋଡ଼େଇକି ରଖିଦେବି 2-3 ମିନିଟ୍ ପାଇଁ। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ବାହାର କରିଦେବା। ଭଲ କରି ଏବେ ତାକୁ ନାଡ଼ିବା। ପୁଣି ଗ୍ୟାସ୍କୁ ଟିକେ ହାଇରେ ରଖି ଆମେ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିବା। ମଝିରେ ମଝିରେ ତାକୁ ଢକ୍କଣ କାଢ଼ି ନାଡ଼ିବା। ଏବେ ଢାଙ୍କୁଣୀଟି ଆମେ ବାହାର କରିଦେବୁ। ପୋସ୍ତକୁ ଆମେ ପେଷ୍ଟ କରି ରଖିଥିଲୁ, ଏବେ ଏଥିରେ ଢାଳିଦେବି। ଢାଳି ସାରିଲା ପରେ ୟାକୁ ଭଲ କରି ଭାଜିବି ଟିକେ, 2-3 ମିନିଟ୍ ପାଇଁ ଭାଜିବି। 2-3 ମିନିଟ୍ ହେଇଗଲାଣି। ଏଥିରେ ଏବେ ଟିକେ ପାଣି ଆମେ ଢାଳିଦେବା। ପୋସ୍ତ ବାଟିକି ରଖିଥିଲି, ତାରି ପାଣି ଥିଲା ଆମର।
ସେଇଟା ପକାଇଦେଲି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ସିଝିବାକୁ ଦେବି। ଏବେ ମୁଁ ଲୁଣ ପକାଇ ଏହାକୁ ଭଲ କରି ନାଡ଼ିବି। ଭଲ କରି ଗୋଳେଇକି ଏହାକୁ ମୁଁ 2-3 ମିନିଟ୍ ପାଇଁ ସିମ୍ ଆଞ୍ଚରେ ଛାଡ଼ିଦେବି। 2-3 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଏବେ ଆମର ଜହ୍ନି ପୋସ୍ତ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଆଉ ଏହାକୁ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବି। ଦେଖନ୍ତୁ, ଆମର ଜହ୍ନି ଆଳୁ ପୋସ୍ତ ତରକାରୀ ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି ଦେଇ ଖାଇପାରିବେ ଆଉ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।